25ଟା କିଚେନ୍ ଟିପ୍ସ। ବନିଯାଆନ୍ତୁ ସ୍ମାର୍ଟ ଗୃହିଣୀ, ରୋଷେଇର ଜିନିଷ ଘର ପୁରା ଚମକେଇ ନିଅନ୍ତୁ। ନମ୍ବର 1, ଭିନେଗାରରେ ଗୋଟେ ସଫା କନା ବୁଡ଼ାଇ ତା ସହିତ ରୋଷେଇ ପ୍ଲାଟଫର୍ମ ପୋଛନ୍ତୁ। ଏହା ପ୍ଲାଟଫର୍ମରେ ଜମା ହୋଇଥିବା ମଇଳାକୁ ସଫା କରିଥାଏ ଏବଂ ଜୀବାଣୁମାନଙ୍କୁ ମଧ୍ୟ ମାରିଦିଏ। ନମ୍ବର 2, କିଛି ବୁନ୍ଦା ଗୋଲାପ ଜଳ ଏବଂ ଲେମ୍ବୁ ମିଶାଇ ରୋଷେଇ ଘର ସ୍ଲାବ୍ ସଫା କରିବା ସହିତ ପରିଷ୍କାର ପରିଚ୍ଛନ୍ନ ସହିତ ରୋଷେଇ ଘର ସୁଗନ୍ଧିତ ହେଇଯିବ। ନମ୍ବର 3, ରୋଷେଇ ଘରଠାରୁ ପିମ୍ପୁଡ଼ି ଏବଂ ଅସରପାକୁ ଦୂରରେ ରଖିବା ପାଇଁ କିଛି କାଟିବା ପରେ କିଚେନ୍ ପ୍ଲାଟଫର୍ମ ସଫା କରିବା ଜରୁରୀ ଅଟେ। ରୋଷେଇ ଘରର ଟାଇଲରେ ଥିବା ଦାଗକୁ ଭିନେଗାର ସହିତ ପୋଛି ଦିଅନ୍ତୁ ଏବଂ ତୁରନ୍ତ ସାବୁନରେ ମିଶ୍ରିତ ଉଷୁମ ପାଣିରେ ଧୋଇ ନିଅନ୍ତୁ। ନମ୍ବର 4, ଟାଇଲ୍ ଗୁଡ଼ିକୁ ଚମକଦାର ରଖିବା ପାଇଁ ବ୍ଲିଚିଂ ପାଉଡ଼ର ଲଗାଇ ରାତିସାରା ଛାଡ଼ି ସକାଳେ ସଫା କରି ନିଅନ୍ତୁ। ନମ୍ବର 5, ରୋଷେଇ ଘରର କ୍ୟାବିନେଟ୍ ସାବୁନରେ ମିଶ୍ରିତ ଗରମ ପାଣିରେ ଏକ ସ୍ପଞ୍ଜ କିମ୍ବା ସ୍କ୍ରବିଂ ପ୍ୟାଡ଼୍ ପକାଇ କ୍ୟାବିନେଟ୍ ସଫା କରନ୍ତୁ। କ୍ୟାବିନେଟ୍ କବାଟ, ହ୍ୟାଣ୍ଡେଲ୍ ଏବଂ ଖୋଲା ଚାରିପାଖରେ ଭଲ ଭାବରେ ପୋଛି ନିଅନ୍ତୁ, କାରଣ ଏହି ଜାଗା ଗୁଡ଼ିକ ଅଧିକ ମଇଳା ହୁଏ। ନମ୍ବର 6, ଯଦି ଆପଣ କ୍ୟାବିନେଟ୍ ସଫା କରିବା ପାଇଁ ଡିଟର୍ଜେଣ୍ଟ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏହାକୁ ଯେକୌଣସି ଘରୋଇ କ୍ଲିନର୍ ସହିତ ସଫା କରିପାରିବେ। କିନ୍ତୁ ଏହାକୁ ବ୍ୟବହାର କରିବା ପୂର୍ବରୁ ଦେଖିବେ, ଏହାକୁ କ୍ୟାବିନେଟ୍ର ଗୋଟେ ଛୋଟ ଜାଗାରେ ଲଗେଇକି ଦେଖନ୍ତୁ। ଯଦି କ୍ୟାବିନେଟ୍ ସେଥିରେ ନଷ୍ଟ ହୁଏ, ତାହେଲେ ଏହାକୁ ବ୍ୟବହାର କରନ୍ତୁ ନାହିଁ। ନମ୍ବର 7, ରୋଷେଇ ଘରର ସିଙ୍କରେ ଜମୁଥିବା ଧଳା ବ୍ଲିଚିଂକୁ ସଫା କରିବା ପାଇଁ 3ରୁ 4 ଚାମଚ ଭିନେଗାରକୁ ଅଧା କପ୍ ପାଣିରେ ମିଶାଇ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ ଏକ ଖବରକାଗଜରେ ପୋଛି ଦିଅନ୍ତୁ। ସିଙ୍କ ଏକଦମ ଚମକିଯିବ। ନମ୍ବର 8, ଯଦି ସିଙ୍କ ଜାମ୍ ହୋଇଯାଏ, ତେବେ ଲୁଣ ଏବଂ ସୋଡ଼ାକୁ ସମାନ ପରିମାଣରେ ମିଶାଇ ସିଙ୍କ ଗର୍ତ୍ତରେ ପକାନ୍ତୁ। ତାପରେ ଗୋଟେ ଚାମଚ ଡିଟର୍ଜେଣ୍ଟ ସିଙ୍କ ଭିତରକୁ ପକାନ୍ତୁ। 15 ମିନିଟ୍ ପରେ ଗରମ ପାଣି ପକାଇ ନିଅନ୍ତୁ ଏବଂ ତାପରେ ଥଣ୍ଡା ପାଣି ଦିଅନ୍ତୁ। ସିଙ୍କ ଭିତର ଏକଦମ ପରିଷ୍କାର ହେଇଯିବ। ନମ୍ବର 9, କଟିଂ ବୋର୍ଡ଼କୁ ସଫା କରିବା ପାଇଁ ଆପଣ ବେକିଂ ସୋଡ଼ା ଏବଂ ଲେମ୍ବୁ ରସ ବ୍ୟବହାର କରିପାରିବେ। କଟା ବୋର୍ଡ଼ରେ ବେକିଂ ସୋଡ଼ା ଛିଞ୍ଚନ୍ତୁ। ତାପରେ ଅଧା ଲେମ୍ବୁ ଚିପି ଦିଅନ୍ତୁ ଏବଂ ବୋର୍ଡ଼କୁ ଅଧା ଲେମ୍ବୁ ସହିତ ଭଲ ଭାବରେ ଘଷନ୍ତୁ। ଅତି କମ୍ରେ 20 ମିନିଟ୍ ପାଇଁ ଏହିପରି ବୋର୍ଡ଼ ଛାଡ଼ି ଦିଅନ୍ତୁ। ତାପରେ ବୋର୍ଡ଼କୁ ପାଣିରେ ଧୋଇ ଏକ କପଡ଼ାରେ ପୋଛି ନିଅନ୍ତୁ। ଏହା ଆପଣଙ୍କ ବୋର୍ଡ଼କୁ ବହୁତ ପରିଷ୍କାର ଏବଂ ଚକଚକ ରଖିବ। ଏହା ସହିତ ଜୀବାଣୁ ମଧ୍ୟ ଦୂର କରିଦେବ। ନମ୍ବର 9, ପୋଡ଼ି ଯାଇଥିବା ବାସନକୁ ସହଜରେ ସଫା କରିବାକୁ ହେଲେ ପୋଡ଼ି ଯାଇଥିବା ବାସନରେ ଗୋଟେ କପ୍ ପାଣି ଏବଂ ଗୋଟେ କପ୍ ଭିନେଗାର ମିଶାନ୍ତୁ। ସମାନ ଫୁଟିବାକୁ ଦିଅନ୍ତୁ। ଫୁଟିବା ପରେ ଏହାକୁ ଗ୍ୟାସରୁ ବାହାର କରି ସିଙ୍କରେ ରଖନ୍ତୁ ଏବଂ ଏଥିରେ 2 ବଡ଼ ଚାମଚ ବେକିଂ ସୋଡ଼ା ମିଶାନ୍ତୁ। ଯେତେବେଳେ ମିଶ୍ରଣ ତଳେ ଭଲକି ବତୁରେଇ ଯିବ, ପାତ୍ରକୁ ଖାଲି କରି ବାସନ ମଜା ତାରରେ ସଫା କରନ୍ତୁ। ଯଦି ବାସନ ଭଲକି ସଫା ନ ହୁଏ, ତେବେ ଅତିରିକ୍ତ ବେକିଂ ସୋଡ଼ା ମିଶାନ୍ତୁ ଆଉ ମାଜନ୍ତୁ। ନମ୍ବର 10, ଯଦି ଆପଣଙ୍କ ଲୁଗାରେ ହଳଦୀ ଦାଗ ଲାଗିଯାଇଛି, ତେବେ ସାବୁନ ବ୍ୟବହାର ନକରି ତୁରନ୍ତ ପାଣିରେ ସଫା କରି ନିଅନ୍ତୁ ଏବଂ ଲାଗିଥିବା ହଳଦୀକୁ ବାହାର କରି ନିଅନ୍ତୁ। ତାପରେ ଏହି ଓଦା କପଡ଼ାରେ ଡିଟର୍ଜେଣ୍ଟ ଲଗାନ୍ତୁ ଏବଂ ବ୍ରସ୍ ସାହାଯ୍ୟରେ ଏହାକୁ ଘଷନ୍ତୁ। ଯଦି ଦାଗ ହାଲୁକା ଥାଏ, ତେବେ ସେଗୁଡ଼ିକ ସହଜରେ ସଫା ହେଇଯିବ। କିନ୍ତୁ ଯଦି ଅଧିକ ଗହରା ହୋଇଯାଇଛି, ତାହେଲେ ଏଥିରେ ମିଠା ସୋଡ଼ା, ମାନେ ଖାଇବା ସୋଡ଼ା ପାଉଡ଼ର ଛିଞ୍ଚନ୍ତୁ ଏବଂ ତାପରେ ବ୍ରସ୍ ସାହାଯ୍ୟରେ ଏହାକୁ ସଫା କରନ୍ତୁ। ବର୍ତ୍ତମାନ ଏହାକୁ ପାଣିରେ ଭଲ ଭାବରେ ଧୋଇ ସୂର୍ଯ୍ୟକିରଣରେ ଶୁଖାନ୍ତୁ। ନମ୍ବର 11, ଚା ଏବଂ କଫି ଦାଗ ସହଜରେ ଜମା ଯାଏନି। ଏହି ଦାଗ ସଫା କରିବା ପାଇଁ ଆପଣ କୋଲ୍ଡ ଡ୍ରିଙ୍କସ୍ କିମ୍ବା ସୋଡ଼ା ବ୍ୟବହାର କରିପାରିବେ। ଆପଣ ଲିମ୍କା କିମ୍ବା ସ୍ପ୍ରାଇଟ୍ ନେଇ ଏହାକୁ ଏକ ପାତ୍ରରେ ରଖନ୍ତୁ। ସେଥିରେ କପଡ଼ାର ଦାଗବାଲା ଜାଗା ବୁଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଏଥିରେ ଡିଟର୍ଜେଣ୍ଟ ଲଗାଇ ଭଲ ଭାବରେ ଘଷନ୍ତୁ। ଏବେ ଏହାକୁ ଗୋଟେ ବ୍ରସ୍ ସହିତ ଘଷନ୍ତୁ। ଦାଗ ସହଜରେ ଦୂର ହେଇଯିବ। ଯଦି ଦାଗ ଅଧିକ ଗଭୀର ଥାଏ, ତାହେଲେ ସେଥିରେ ଖାଇବା ସୋଡ଼ା ଛିଞ୍ଚନ୍ତୁ ଏବଂ ଏହାକୁ ଘଷନ୍ତୁ। ଏବେ ଏହାକୁ ଧୋଇ ଖରାରେ ଶୁଖାନ୍ତୁ। ନମ୍ବର 12, ଯଦି ତେଲ ଆପଣଙ୍କ ପୋଷାକ ଉପରେ ପଡ଼ିଯାଏ, ତୁରନ୍ତ ସେହି ସ୍ଥାନରେ ଦେହରେ ଲଗାଯାଇଥିବା ପାଉଡ଼ର ଛିଞ୍ଚନ୍ତୁ। କିନ୍ତୁ ଯଦି ବହୁତ ସମୟ ପରେ ଦେଖାଯାଏ ଯେ କପଡ଼ାରେ ତେଲ ଦାଗ ଅଛି, ତେବେ ଦାଗ ହୋଇଥିବା ସ୍ଥାନକୁ ଭିନେଗାରରେ ଓଦା କରନ୍ତୁ ଏବଂ ସେଥିରେ ଖାଉଥିବା ସୋଡ଼ା ଛିଞ୍ଚନ୍ତୁ। ବ୍ରସ୍ ସାହାଯ୍ୟରେ ଘଷନ୍ତୁ ଏବଂ ପାଣିରେ ଧୋଇ ଦିଅନ୍ତୁ। ଦାଗ ସଫା ହେଇଯିବ। ନମ୍ବର 13, ଯଦି ଆପଣ ଘରର କୋଣରେ ଯେକୌଣସି ସ୍ଥାନରେ ଲୁହା କଳଙ୍କି ଦେଖନ୍ତି, ତେବେ ଗୋଟିଏ ଲେମ୍ବୁ ରସ ଏବଂ ଅଧା ଚାମଚ ବେକିଂ ସୋଡ଼ା ସହିତ ପିଆଜ ରସ ମିଶାନ୍ତୁ। ଏହାପରେ ପିଆଜ, ଲେମ୍ବୁ ରସ ଏବଂ ବେକିଂ ସୋଡ଼ାର ମିଶ୍ରଣ ସହିତ ମଇଳା ସ୍ଥାନରେ ଘଷନ୍ତୁ।
ଏହିପରି ଆପଣ କଲେ ଘରର ଯେତିକି ସବୁ ଲୁହା କଳଙ୍କ ଅଛି, ଆପଣ ଘରେ ଦୂର ହେଇଯିବ। ନମ୍ବର 14, ଯେତେ କୀଟନାଶକ ଔଷଧ ଆପଣ ବ୍ୟବହାର କରନ୍ତୁ ନା କାହିଁକି, ପୋକ ଯିବାର ନାମ ନେଇନଥାଏ। ଏପରି ପରିସ୍ଥିତିରେ ଯଦି ଆପଣ କୀଟନାଶକ ସ୍ପ୍ରେ କରିବା ପରେ ପିଆଜ ରସକୁ ସେଥିରେ ଛିଞ୍ଚି ଦିଅନ୍ତି ଏବଂ ଛାଡ଼ି ଦିଅନ୍ତି, ଏହାପରେ ଆପଣ ଦେଖିବେ ଯେ ପିଆଜର ପ୍ରବଳ ଗନ୍ଧ ଯୋଗୁଁ କୀଟମାନେ ନିଜେ ମରିଯିବେ। ନମ୍ବର 15, ଯେଉଁଠାରେ ମିଠା ପଡ଼େ, ପିମ୍ପୁଡ଼ି ଆସିବା ବାଧ୍ୟ। ବର୍ତ୍ତମାନ ଯଦି କିଛି ମିଠା ଭୁଲରେ ପଡ଼େ, ତେବେ ତୁରନ୍ତ ଏଥିରେ ପିଆଜ ରସ ପକାଇ ଛାଡ଼ି ଦିଅନ୍ତୁ। ଏହା କଲେ ଗୋଟିଏ ପିମ୍ପୁଡ଼ି ମଧ୍ୟ ନିକଟରେ ଆସିବେ ନାହିଁ। ନମ୍ବର 16, ପିଲାମାନେ କାନ୍ଥରେ ପେନସିଲ୍ ସହିତ ଚିହ୍ନ ତିଆରି କରନ୍ତି। ଯଦି ଆପଣ ସେଗୁଡ଼ିକ ସଫା କରିବାକୁ ଚାହାନ୍ତି, ତେବେ ଆପଣ ପିଆଜ ରସ ସ୍ପ୍ରେ କରି ସଫା କରିପାରିବେ। ନମ୍ବର 17, ତମ୍ବା ଜିନିଷ ସଫା କରିବା ପାଇଁ ଲେମ୍ବୁ ବ୍ୟବହାର କରନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଏକ ଶୁଖିଲା କପଡ଼ାରେ ଟମାଟୋ ସସ୍ ଲଗାଇ ତମ୍ବା ଜିନିଷ ମଧ୍ୟ ସଫା କରିପାରିବେ। ସସ୍ ସହିତ ଘଷିବା ପରେ ସେହି ଜିନିଷ ଗୁଡ଼ିକୁ ପାଣିରେ ଭଲ ଭାବରେ ଧୋଇ ନିଅନ୍ତୁ। ନମ୍ବର 18, ଯଦି ଆପଣଙ୍କର ଆଲୁମିନିୟମ ଜିନିଷ ଅଛି, ସେଗୁଡ଼ିକ ସଫା କରିବା ପାଇଁ ଆପୁଲ କିମ୍ବା ସେଉ ଚୋପା ବ୍ୟବହାର କରନ୍ତୁ। ଗୋଟେ ଜାଗାରେ ପାଣି ନେଇକିରି ସେଥିରେ ଆପୁଲ ଚୋପା ପକାଇ ଫୁଟାନ୍ତୁ ଏବଂ ତାପରେ ସେହି ପାଣିରେ ଆଲୁମିନିୟମ ଜିନିଷ ସଫା କରନ୍ତୁ। ଦେଖିବେ, ଆପଣଙ୍କର ସିଲଭର ବାସନ ପୁରା ଚକଚକ ହେଇଯିବ। ନମ୍ବର 19, ପିତ୍ତଳ ବାସନକୁ ସଫା କରିବା ପାଇଁ ଲେମ୍ବୁ ଉପରେ ଲୁଣ ଛିଞ୍ଚନ୍ତୁ ଏବଂ ଘଷନ୍ତୁ। ଏହା ସହିତ ଲୁହା କଳଙ୍କ ଜିନିଷ ମଧ୍ୟ ସଫା କରିପାରିବେ। ନମ୍ବର 20, ସୋରିଷ ତେଲ ଏବଂ କେରୋସିନ୍ ସମାନ ପରିମାଣରେ ମିଶାଇ କାଠ ଫର୍ଣ୍ଣିଚରକୁ ସଫା କରନ୍ତୁ। ଫର୍ଣ୍ଣିଚର ଚମକି ଉଠିବ। ନମ୍ବର 21, ପିତ୍ତଳ ବାସନକୁ ଚମକାଇବାକୁ ହେଲେ ସମାନ ପରିମାଣରେ ଅଟା ଏବଂ ଲୁଣ ନେଇ ସେଥିରେ ଭିନେଗର ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ସେଥିରେ ବାସନକୁ ସଫା କରନ୍ତୁ। ନମ୍ବର 22, ଯଦି ଥର୍ମସରୁ ଦୁର୍ଗନ୍ଧ ଆସେ, ସେଥିରେ ଭିନେଗାର ପୂରେଇ ରଖନ୍ତୁ। ତାପରେ 10ରୁ 12 ଘଣ୍ଟା ପରେ ଏହାକୁ ସଫା କରିନିଅନ୍ତୁ। ନମ୍ବର 23, ମଶାମାନଙ୍କୁ ଘଉଡ଼ାଇବା ପାଇଁ ଶୁଖିଲା କମଳା ଚୋପାକୁ ପୋଡ଼ନ୍ତୁ। ମଶା ଆଉ ଆସିବେ ନାହିଁ। ନମ୍ବର 24, ତମ୍ବା ବାସନ କିମ୍ବା ଶୋ ପିସ୍ ସଫା କରିବା ପାଇଁ ଗୋଟେ କପଡ଼ାକୁ ଦହିରେ ଭିଜାଇ ସଫା କରନ୍ତୁ। ନମ୍ବର 25, ରୂପା ବାସନକୁ ଉଜ୍ଜଳ କରିବା ପାଇଁ ବାସନରେ ବେକିଂ ପାଉଡ଼ର ପକାଇ ଏହାକୁ ଫୁଟାନ୍ତୁ। ତାପରେ ରୂପା ବାସନକୁ ସେଥିରେ ଅଧା ଘଣ୍ଟା ଲାଗି ଛାଡ଼ି ଦିଅନ୍ତୁ। ତାପରେ ଗୋଟେ ବ୍ରସ୍ ସାହାଯ୍ୟରେ ଘଷିକି ସଫା କରିନିଅନ୍ତୁ। ଆଜି ଆପଣ ଜାଣିଲେ 25ଟା ସବୁଠୁ ବେଷ୍ଟ ଘର ସଫେଇ କରିବାର ଟିପ୍ସ। ଆଜି ଲାଗି ଏତିକି। ଆଶା କରୁଛି ଆପଣଙ୍କୁ ଆଜି ଆମର ପୋଷ୍ଟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।